ପଦାରେ ପଡ଼ିଲା କନ୍ଧମାଳ ପୋଲିସର ନଗ୍ନ ଚିତ୍ର। ପୋଲିସ ଏଠି ମାଡ଼ ମାରିଛି ପୋଲିସ କର୍ମଚାରୀଙ୍କୁ। କୋଟଗଡ଼ ଥାନା ଅଧିକାରୀ ଧୀରଜ ଲେଙ୍କା ସେହି ଥାନାରେ କାର୍ଯ୍ୟରତ ଜଣେ ଗୃହରକ୍ଷୀଙ୍କୁ ପ୍ରବଳ ମାଡ଼ ମାରିଛନ୍ତି। ଆହତ ଗୃହରକ୍ଷୀ ଫୁଲବାଣୀ ଆସି ଏସ୍ପି ବିନୀତ ଅଗ୍ରୱାଲଙ୍କୁ ସାକ୍ଷାତ କରି ଗୁହାରି ଜଣାଇଛନ୍ତି। ତଦନ୍ତ ପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି। ଡିଏସ୍ପିଙ୍କ ମାଧ୍ୟମରେ ଅଭିଯୋଗ ଦାଖଲ କରିଛନ୍ତି ପୀଡ଼ିତ ହୋମଗାର୍ଡ କବିଚନ୍ଦ୍ର ନାୟକ। ଅଭିଯୋଗ ଅନୁଯାୟୀ ହୋମଗାର୍ଡ କବିଚନ୍ଦ୍ର 2006 ମସିହାରୁ ହୋମଗାର୍ଡ ଭାବେ ଦୀର୍ଘ 16 ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। ତେବେ ଚଳିତ ମାସ 8 ତାରିଖ ଦିନ ଥାନାକୁ ଯାଇଥିବା ବେଳେ କୋଟଗଡ଼ ଥାନା ଅଧିକାରୀ ଇନ୍ସପେକ୍ଟର ଧୀରଜ ଲେଙ୍କା ତାଙ୍କୁ ଗାଳି ଗୁଲଜ କରିବା ସହିତ ପୂର୍ବରୁ ଜଣେ ଅଭିଯୁକ୍ତଙ୍କୁ ମାରୁଥିବା ଲାଠିରେ ପ୍ରବଳ ମାଡ଼ ମାରିଥିଲେ। ମିଛ କହି ଗୋଡ଼ ଛୋଟା ହୋଇଛି କହି ଠକୁଛୁ ବୋଲି କହିଥିଲେ। ହାଜତରେ ପୁରାଇବାକୁ ମଧ୍ୟ ଉପସ୍ଥିତ ଥିବା ଏଏସ୍ଆଇ ଏବଂ ଅନ୍ୟ କର୍ମଚାରୀଙ୍କୁ କହିଥିଲେ। ଏପରିକି ଜାତିଆଣ ଆକ୍ଷେପ କରି ଗାଳିଗୁଲଜ ବି କରିଥିଲେ। ପରେ ପରେ ଘରକୁ ଆସିବା ସହିତ ମୁଁ ଛୁଟିରେ ଚାଲି ଆସିଥିଲି ବୋଲି କହିଛନ୍ତି ପୀଡ଼ିତ ହୋମଗାର୍ଡ। ଏହା ସହିତ ଥାନା ଅଧିକାରୀ ଶ୍ରୀ ଲେଙ୍କା ସାଧାରଣ ଲୋକଙ୍କୁ ମଧ୍ୟ ଅତ୍ୟନ୍ତ ଅମାନୁଷିକ ଭାବେ ମାଡ଼ ମାରୁଛନ୍ତି ବୋଲି ଗୁରୁତର ଅଭିଯୋଗ କରିଛନ୍ତି ପୀଡ଼ିତ ହୋମଗାର୍ଡ। ଏପରିକି ନ୍ୟାୟ ନ ମିଳିଲେ ଥାନା ଆଗରେ ଆତ୍ମହତ୍ୟା କରିବେ ବୋଲି ସେ କହିଛନ୍ତି। ମାଡ଼ ଖାଇବା ପରେ ଅତ୍ୟନ୍ତ ମାନସିକ ଅବସାଦରେ ରହିଛନ୍ତି ବୋଲି ସେ କହିଛନ୍ତି। ଏନେଇ ହୋମଗାର୍ଡ ସଂଘ ସମେତ ରାଜ୍ୟ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ଲିଖିତ ଜଣାଇଛନ୍ତି। ଏସ୍ଆର୍ପିସି ଡିଏସ୍ପିଙ୍କ ମାଧ୍ୟମରେ ଏସ୍ପିଙ୍କୁ ଭେଟିବା ପରେ ତଦନ୍ତ କରାଯାଇ ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ପି ବିନୀତ ଅଗ୍ରୱାଲ। ତେବେ କିଛିଦିନ ତଳେ ଥାନା ଅଧିକାରୀଙ୍କ ନିର୍ଯାତନାର ଶିକାର ମହିଳା ଏଏସ୍ଆଇ ଜଣକ ଆତ୍ମହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏନେଇ କୋଟଗଡ଼ ଥାନା ଅଧିକାରୀ କିମ୍ବା ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିଲା ନାହିଁ। ସେ ଯାହା ହେଉ, ନିରପେକ୍ଷ ତଦନ୍ତ ପରେ ହିଁ ଘଟଣାରେ କେତେ ସତ୍ୟାସତ୍ୟ ରହିଛି ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।